ଆପଣମାନେ ସମସ୍ତେ ଜାଣିସାରିଛନ୍ତି କି ଆମର ଯୋଉ ଜୋଗ୍ରାଫି ଆଣ୍ଡ ଏଜୁକେସନର ପ୍ରାକ୍ଟିକାଲ କେଉଁ ମାସରେ ହେବ, ଯେତେ ବି ପ୍ରାକ୍ଟିକାଲ ସବଜେକ୍ଟ ରହିଛି ତାହାର କେଉଁ ମାସରେ ପରୀକ୍ଷା କରାଯିବ, ତାହା ଆପଣମାନେ ଜାଣିସାରିଛନ୍ତି ଏବଂ ତାହାର ନ୍ୟୁଜ୍ ମଧ୍ୟ ମିଳିସାରିଛି। ତେଣୁ ଦେଖନ୍ତୁ, ଜୋଗ୍ରାଫି ଆଣ୍ଡ ଏଜୁକେସନର ପ୍ରାକ୍ଟିକାଲ ଯଦି କଥା କହିବା, ତାହେଲେ ଜୋଗ୍ରାଫି ପ୍ରାକ୍ଟିକାଲରେ ଆପଣମାନଙ୍କର ଷ୍ଟାଟିଷ୍ଟିକ୍ସରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ଯଦି ଆପଣମାନେ ପ୍ରିଭିୟସ୍ କାଠାରେ ଯଦି କୋଶ୍ଚିନ୍ ମାଗିବେ, ତାହେଲେ ଜାଣିପାରିବେ ଜୋଗ୍ରାଫିରେ ଷ୍ଟାଟିଷ୍ଟିକ୍ସର କୋଶ୍ଚିନ୍ ପାଖାପାଖି 5 ମାର୍କ କିମ୍ବା 10 ମାର୍କର କୋଶ୍ଚିନ୍ ଆସିଥାଏ ଏବଂ ଷ୍ଟାଟିଷ୍ଟିକ୍ସ ଅନେକ ପିଲାମାନଙ୍କର ଡିଫିକଲ୍ଟ ମଧ୍ୟ ହୋଇଥାଏ। ଏବଂ ଯଦି ମୁଁ ଏଜୁକେସନ କଥା କହିବି, ତାହେଲେ ଏଜୁକେସନର କେବଳ ଏକ୍ସଟ୍ରା ଗୋଟିଏ ୟୁନିଟ୍ ରହିଛି, ୟୁନିଟ୍ IV ନା ଭି ରହିଛି। ସେଇ ୟୁନିଟ୍ରେ ଆମର ଷ୍ଟାଟିଷ୍ଟିକ୍ସ ରହିଛି ଏବଂ ଷ୍ଟାଟିଷ୍ଟିକ୍ସ ପିଲାମାନଙ୍କର ଡିଫିକଲ୍ଟ ଲାଗିଥାଏ। ତେଣୁ ଯେଉଁ ପିଲାମାନଙ୍କର ଷ୍ଟାଟିଷ୍ଟିକ୍ସ ହଉନାହିଁ, ଯେଉଁ ପିଲାମାନଙ୍କର ଡିଫିକଲ୍ଟ ଲାଗୁଛି, ସେମାନଙ୍କ ପାଇଁ ଗୋଟିଏ କୋର୍ସ ଅଣାଯାଇଛି। ସେଇ କୋର୍ସ ସେମାନେ ଜଏନ୍ କରିପାରିବେ। କେବଳ ମାତ୍ର ସେମାନେ 50 ଟଙ୍କାରେ ଜଏନ୍ କରିପାରିବେ। ଏବଂ ଏଥିରେ କଣ କଣ ପଢାଯିବ? ଯେପରି ଏଜୁକେସନର ପୁରା ସିଲାବସ ଏଥିରେ ରହିଛି ଏବଂ ସେଇ ସିଲାବସରେ ଜୋଗ୍ରାଫିର ସେଇ ପ୍ରାକ୍ଟିକାଲ ମଧ୍ୟ ଆଡ୍ କରାଯାଉଛି। ଯେପରି ଦେଖନ୍ତୁ, ମିନ୍, ମିଡିଆନ ଆଣ୍ଡ ମୋଡ, ଏହା ହେଉଛି ଜୋଗ୍ରାଫିର ପାର୍ଟ, ଏହା ହେଉଛି ଜୋଗ୍ରାଫିର ପ୍ରାକ୍ଟିକାଲରେ ଆସିଥାଏ। ଏବଂ ଏହା ହେଉଛି ଏବଂ ଏଇ ଯୋଉ ସିଲାବସ ହେଉଛି, ବାକି ତକ ସିଲାବସ, ଏହା ହେଉଛି ଆମର ଏଜୁକେସନର ସିଲାବସ, ଏହା ହେଉଛି ଆମର ଏଜୁକେସନର ସିଲାବସ। ସୋ ଯେଉଁ ପିଲାମାନଙ୍କର ଷ୍ଟାଟିଷ୍ଟିକ୍ସ ହଉନାହିଁ, ସେମାନଙ୍କୁ ଯଦି ଡିଫିକଲ୍ଟ ଲାଗୁଛି, ତାହେଲେ ସେମାନେ ଏଇ କୋର୍ସକୁ ଜଏନ୍ କରିପାରିବେ। ତାହେଲେ କିଭଳି ଭାବରେ ଜଏନ୍ କରିପାରିବେ ସେମାନେ? ଦେଖନ୍ତୁ, ଏହା ରହିଛି ଆମର ପେଡ୍ କୋର୍ସର ହିଷ୍ଟ୍ରି ଏବଂ ଏଇ ପେଡ୍ କୋର୍ସରେ ଏସବୁ ଫ୍ୟାସିଲିଟି ମିଳିଥାଏ। ହେଲେ ଆପଣମାନେ କେବଳ ଷ୍ଟାଟିଷ୍ଟିକ୍ସ ପାଇଁ ଜଏନ୍ କରିବେ। ତେଣୁ ଆପଣଙ୍କୁ ଏଇ କୋର୍ସ କେବଳ 50 ଟଙ୍କାରେ ମିଳିପାରିବ। ତେଣୁ ଆପଣମାନେ ଏଇ କୋର୍ସକୁ କିଭଳି ଭାବରେ ଜଏନ୍ କରିପାରିବେ? ଦେଖନ୍ତୁ, ଆପଣ ଯୋଉ ଭିଡିଓ ଦେଖୁଛନ୍ତି, ସେଇ ଭିଡିଓର ଡେସ୍କ୍ରିପସନ ବକ୍ସରେ ଗୋଟିଏ ଫୋନ ପେ UPI ID ରହିଛି। ସେଇ UPI ଆଇଡିରେ ଆପଣମାନେ କ୍ଲିକ୍ କରିବେ ଏବଂ ସେଇ UPI ଆଇଡିରେ କେବଳ ଆପଣମାନେ 50 ଟଙ୍କା ସେଣ୍ଡ କରିବେ ଏବଂ ନିଜର ଯେଉଁ ଟେଲିଗ୍ରାମ ନାଁ ରହିଛି, ସେଇ ଟେଲିଗ୍ରାମ ନାଁକୁ ଆମର ଏଇ ଭିଡିଓରେ ହିଁ କମେଣ୍ଟ କରିବେ। ତାହେଲେ ଆପଣମାନଙ୍କୁ ଏଇ ଭିଡିଓର ସେଇ କମେଣ୍ଟ ବକ୍ସରେ ଆପଣଙ୍କୁ ଗୋଟିଏ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ମିଳିବ। ସେଇ ଲିଙ୍କରେ ଯଦି ଆପଣମାନେ କ୍ଲିକ୍ କଲେ, ତାହେଲେ ଆମର ଯୋଉ ପେଡ୍ କୋର୍ସର ଗ୍ରୁପକୁ ଆପଣମାନେ ଜଏନ୍ କରିପାରିବେ। ତାପରେ ଦେଖନ୍ତୁ, ଅନେକ ପିଲା ରହିଥାନ୍ତି ଯେଉଁ ପିଲାମାନେ କହୁଛନ୍ତି କି ସାର୍, ଆପଣ PDF ରଖୁନାହାନ୍ତି। ତାହେଲେ ଦେଖନ୍ତୁ, PDF ର ସତ କଣ, PDF ଟି ରହିଛି, ହେଲେ ସେମାନେ ପାଇପାରୁନାହାନ୍ତି। ଯେପରି ମୁଁ ଯଦି ଦେଖୁଛି, ଦେଖନ୍ତୁ, ଏହା ରହିଛି ଆମର ଟେଲିଗ୍ରାମ। ମୁଁ ଟେଲିଗ୍ରାମରେ କ୍ଲିକ୍ କରୁଛି। ତାହେଲେ ଟେଲିଗ୍ରାମରେ କ୍ଲିକ୍ କଲା ପରେ ଆମେ ଡାଇରେକ୍ଟଲି ପହଞ୍ଚିଯିବା ଆମର ଗ୍ରୁପକୁ। ସୋ ଦେଖନ୍ତୁ, ଏହା ହେଉଛି ଆମର ଟେଲିଗ୍ରାମ ଗ୍ରୁପ ଏବଂ ଏହି ଟେଲିଗ୍ରାମ ଗ୍ରୁପରେ ଆମର ଯୋଉ ପେଡ୍ ଗ୍ରୁପ ରହିଛି, ତାହା ହେଉଛି ଏହା A1 paid course. ଏହା ରହିଛି ଆମର A1 paid କୋର୍ସରେ। ଏଭଳି ଭାବରେ ବର୍ତ୍ତମାନ ଇକୋନୋମିକ୍ସର ଚାଲିଥିଲା ଏବଂ ଇକୋନୋମିକ୍ସର କମର୍ସିଆଲ ବ୍ୟାଙ୍କର ପାର୍ଟ 2 ଚାଲିଛି। ଆଜି ସେଣ୍ଟ୍ରାଲ ବ୍ୟାଙ୍କ ମୁଁ ଡାଲିଦେବି। ତେଣୁ ଦେଖନ୍ତୁ, ଆମର ଏଇ ଯୋଉ ଯିବା ଆମେ ସର୍ଚ୍ଚରେ, ଏଇ ଯୋଉ ସର୍ଚ୍ଚ ଦେଖିପାରୁଛନ୍ତି ଆପଣମାନେ, ମୋବାଇଲରେ ବି ଦିଆ ହୋଇଥିବ। ମୋବାଇଲରେ ଏଇ ଯୋଉ ଥ୍ରୀ ଡଟ୍ ରହିଛି, ଏଥିରେ ଯଦି ଆପଣମାନେ କ୍ଲିକ୍ କରିବେ, ତାହେଲେ ଆପଣଙ୍କୁ ସର୍ଚ୍ଚ ବୋଲି ଗୋଟିଏ ଅପସନ ବାହାରିବ। ହେଲେ ଏଥିରେ ବାହାରୁ ନାହିଁ, କାରଣ ଏହା ହେଉଛି ଲ୍ୟାପଟପ୍। ତେଣୁ ଆମେ ପ୍ରଥମେ କଣ କରିପାରିବା? ପ୍ରଥମେ ଯୋଉ ସର୍ଚ୍ଚ ବଟନ ରହିଛି, ଏହି ସର୍ଚ୍ଚ ବଟନରେ କ୍ଲିକ୍ କରିବା ଏବଂ ଏହି ସର୍ଚ୍ଚ ବଟନରେ ଆପଣମାନେ ଯାହା ଲେଖିବେ, ଯଦି ସେଇ ଟପିକର ଭିଡିଓ ରହିଛି, ତାହେଲେ ନିହାତି ଭାବରେ ବାହାରିବ। ଯେପରି ଯଦି ଇକୋନୋମିକ୍ସ ସର୍ଚ୍ଚ କଲି, ତାହେଲେ ଇକୋନୋମିକ୍ସ ପୁରା ବାହାରିବ। ଦେଖିପାରୁଥିବେ, ଏହା ରହିଛି। ଏଇ ଯେତେ ବି ଭିଡିଓ ରହିଛି, ସେଇ ଭିଡିଓରେ ଇକୋନୋମିକ୍ସ ୱାର୍ଡଟି ସର୍ଚ୍ଚ ହୋଇଛି। ତେଣୁ ଆପଣମାନେ ମଧ୍ୟ ଏହା ନିଜର ମୋବାଇଲରେ ଆରାମରେ ବାହାର କରିପାରିବେ ଏବଂ ଆରାମରେ ମଧ୍ୟ ଦେଖିପାରିବେ। ଏବଂ ଏଇ ଯୋଉ ଗ୍ରୁପରେ କଣ ସବୁ PDF ରହିଛି, କଣ ସବୁ ଭିଡିଓ ରହିଛି ଏବଂ ତାହା ମଧ୍ୟ ଜାଣିବା ପାଇଁ ଆପଣ କଣ କରିପାରିବେ? ଏଇ ଯୋଉ A1 paid course ଲେଖା ହେଉଛି, ଏଥିରେ କ୍ଲିକ୍ କରିପାରିବେ। ତାପରେ ତଳକୁ ସ୍କ୍ରୋଲ କରିପାରିବେ। ତଳକୁ ସ୍କ୍ରୋଲ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ମିଡିଆ ଲେଖା ହୋଇଛି। ଏଇ ଯୋଉ ମିଡିଆରେ ଆପଣ ଯଦି କ୍ଲିକ୍ କଲେ, ତାହେଲେ ଆପଣମାନଙ୍କୁ ବାହାରିବ କେତୋଟି ଭିଡିଓ ଛଡା ହୋଇଛି, ସବୁ ବାହାରିବ। ତାପରେ ଯଦି ଫାଇଲରେ କ୍ଲିକ୍ କରେ, ତାହେଲେ ଫାଇଲରେ କେତୋଟି PDF upload କରାଯାଇଛି, ତାହା ମଧ୍ୟ ଆପଣମାନଙ୍କ ସାମ୍ନାରେ ଶୋ କରିବ। ସୋ ଏଭଳି ଭାବରେ ଆପଣମାନେ ଭିଡିଓ ଦେଖିପାରିବେ ଆଣ୍ଡ ଫାଇଲକୁ ମଧ୍ୟ ଆରାମରେ ଡାଉନଲୋଡ କରି ପ୍ରିଣ୍ଟ ଆଉଟ୍ ମଧ୍ୟ କାଢିପାରିବେ। ତେଣୁ ଦେଖନ୍ତୁ, ଯେଉଁ ପିଲାମାନଙ୍କର ଷ୍ଟାଟିଷ୍ଟିକ ହାର୍ଡ ଲାଗୁଛି, ସେମାନେ ଏଥିରେ ଜଏନ୍ କରିପାରିବେ ଏବଂ ମୋତେ କମେଣ୍ଟ କରିପାରିବେ। ସୋ ଆଜିର ଭିଡିଓ ଆମେ ଏଥିରେ ଏଣ୍ଡ କରୁଛେ। ଜୟ ହିନ୍ଦ, ଜୟ ଭାରତ।